Welcome to Odia school. ପିଲାମାନେ, ଆଜି ଆମେ 10th କ୍ଲାସ୍ର SA2 exam ହେବ ଯେଉଁ, ତା ପାଇଁ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଗୁଡ଼ାକ ଦେଖିବା। ଆଗ ମୁଁ ଲିଷ୍ଟ କହିଦେବି କେଉଁ କେଉଁ ଗୁଡ଼ାକ ପଡ଼ିବ, ତାପରେ ମୁଁ ତାକୁ ସଲ୍ଭ କରିକିରି ବୁଝେଇଦେବି। ଚାଲ ଲିଷ୍ଟ ଗୁଡ଼ା ଦେଖିବା, କ'ଣ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସେଗୁଡ଼ାକ ପ୍ରାକ୍ଟିସ୍ କଲେ ପିଲାମାନେ ଭଲ ସ୍କୋର କରିପାରିବ। ଆମର ଟୋଟାଲ ଆଲଜେବ୍ରାର ଗୁଡ଼ାରୁ 15 ମାର୍କ ଆସିବ, ହେଲା। 5 ମାର୍କିଆ ତିନିଟା, ତାମାନେ ଅର୍ ଅର୍ ହେଇକି ଆସିବ, ତିନୋଟି 5 ମାର୍କିଆ ଆସିବ। ଦେଖ କ'ଣ କ'ଣ ଆସୁଛି। ଆମେ ଆଜି ଦେଖିବା ଦ୍ୱିଘାତୀ ସମୀକରଣ, ମାନେ ଆମର ଚାପ୍ଟର ଟୁର କ'ଣ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା। ଆଉ ମୁଁ ଆମର ଲାଷ୍ଟ ଇୟର କୋଶ୍ଚିନ୍ ଗୁଡ଼ାକ, ବୋର୍ଡ ଏକ୍ଜାମରେ ଆମର ଯେଉଁ କୋଶ୍ଚିନ୍ ଗୁଡ଼ାକ ପଡ଼ୁଛି, ରିପିଟେଡ୍ କୋଶ୍ଚିନ୍, ସେଇ କୋଶ୍ଚିନ୍କୁ ବି ଲିଷ୍ଟରେ ରଖିଛି, ବୁଝେଇଦେବି। ସେଇଟା important, very very important question ଗୁଡ଼ାକ ଆମେ ଦେଖିଦେବା। ଚାଲ ଦେଖିବା କୋଶ୍ଚିନ୍ କ'ଣ, ଆଗ ଲିଷ୍ଟ ଦେଖିଦେବା। ଆମର ଦ୍ୱିଘାତୀ ସମୀକରଣ ଆମର କ'ଣ 2A ଆଉ 2B ଏ ଦୁଇଟା ଅଛି। ଏ 2A ର କୋଶ୍ଚିନ୍ ନମ୍ବର 4ଟା ପୂର୍ଣ୍ଣ ବର୍ଗରେ ପରିଣତ କର। ଏଇଟା ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ଚାପ୍ଟରକୁ ପ୍ରାକ୍ଟିସ୍ କରିଦେବ, ଏଇ ଚାପ୍ଟରରୁ ସିଓର ଗୋଟେ କୋଶ୍ଚିନ୍ ଆସିବ, ହେଲା। ଗୋଟେ ନମ୍ବର କୋଉଟା କି ଆମର ମାର୍କ କେତେ, 5 ମାର୍କର କୋଶ୍ଚିନ୍ ଏଥିରୁ ଆସେ। 4 ନମ୍ବର କୋଶ୍ଚିନ୍ଟା ପୂର୍ଣ୍ଣ ବର୍ଗରେ ପରିଣତ କର, ଗୋଟେ ଆମର ଆସେ। ତାପରେ ଲଙ୍ଗ କୋଶ୍ଚିନ୍ରେ ଆମର ଏଇଗୁଡ଼ାକ ଆସେ। କ'ଣ କ'ଣ? 11 ନମ୍ବରଟା ଆମର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ଆସେ ରିପିଟେଡଲି। ଏଇଟା ଆମର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇଟା 15 ନମ୍ବର ବି ଇମ୍ପୋର୍ଟାଣ୍ଟ, 15 ନମ୍ବର ଦେଖିଦେବ। ତାପରେ 16 ନମ୍ବରଟା ଆମର ରିପିଟେଡ୍ କୋଶ୍ଚିନ୍, 17, 18, 19 ନମ୍ବର ଆଉ 20 ନମ୍ବର। ତାହେଲେ ଆମର କ'ଣ ହେଲା ଏଇ ଚାପ୍ଟର, ଏଇ 2A ର? ତାହେଲେ ଦ୍ୱିଘାତୀ ସମୀକରଣର 2A ଅନୁଶୀଳନୀର କ'ଣ କ'ଣ ହେଲା ଇମ୍ପୋର୍ଟାଣ୍ଟ? କୋଶ୍ଚିନ୍ ନମ୍ବର 4 ଏଟା ସବୁ ବିଟ୍ ଗୁଡ଼ା ପ୍ରାକ୍ଟିସ୍ କରିଦେବ। ତାପରେ ଆଉ କ'ଣ, 11 number question, 17, 18, 19, 20, ଏତିକି ଆମର ସିଲେକ୍ଟେଡ୍ ଲଙ୍ଗ କୋଶ୍ଚିନ୍। ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏତିକୁ ଭଲସେ ପ୍ରାକ୍ଟିସ୍ କରିଦେବ। ଏଇ ଚାପ୍ଟରରୁ ଏତିକି କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପ୍ରାକ୍ଟିସ୍ ଭଲସେ କରିଦେଲେ ଏଥିରୁ ସିଓର ଗୋଟେ କୋଶ୍ଚିନ୍ ଆସିବ। 2B ର ଦେଖିବା। 2B ର କୋଶ୍ଚିନ୍ କ'ଣ? 4 ନମ୍ବର ଗୋଟେ ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 4 ନମ୍ବର, 5 ନମ୍ବର, ଏଇ ଦୁଇଟା ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ କୋଉଗୁଡ଼ା ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ? ଏଇ 7 ନମ୍ବର କୋଶ୍ଚିନ୍ ଆମର ରିପିଟେଡ୍ ଆସୁଛି। 11 ନମ୍ବର କୋଶ୍ଚିନ୍, 9, 10, ଏଇଟା ବି ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏତିକି ସିଲେକ୍ଟିଭ କୋଶ୍ଚିନ୍ କରିଦେବ ପିଲାମାନେ। ଆଉ ଗୋଟେ ରହିଲା କ'ଣ, 14, 15, 16, ଏଇଟା ବି ଆମର ଇମ୍ପୋର୍ଟାଣ୍ଟ। ଆଉ ହେଲା 17। 17ରୁ ଗୋଟେ କୋଶ୍ଚିନ୍ ଆସେ, ଗୋଟେ କୋଶ୍ଚିନ୍ ଆସିବ ଯୋଉଟାକି 5 ମାର୍କର କୋଶ୍ଚିନ୍ ଏଥିରୁ ଆସେ, ସମାଧାନ କର, ହେଲା। ତାହେଲେ ଆମେ ଦେଖିବା 2B ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ ନା 4, 5 question. First important, very very important ହେଉଛି 17 ନମ୍ବର, ମାନେ ଏଇ ନମ୍ବର କୋଶ୍ଚିନ୍ର ଗୋଟେ ହେଲେ ପ୍ରାକ୍ଟିସ୍ କଲାବେଳେ ସବୁ ପ୍ରାକ୍ଟିସ୍ କରିବ, କିନ୍ତୁ ଗୋଟେ ହିଁ ଆସିବ 17 ନମ୍ବର। ତାପରେ 10, 11, 12 ଏତିକି ପିଲାମାନେ ଦେଖିଦେଇଥିବ। ଆଉ ହେଉଛି କ'ଣ 14 ନମ୍ବରଟା, ଏଇଟାକୁ ଦେଖିଦେଇଥିବ। ଏତିକି ଆମର ସିଲେକ୍ଟିଭ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଚାଲ ଏବେ କିଛି କୋଶ୍ଚିନ୍ ରିପିଟେଡ୍ କୋଶ୍ଚିନ୍ କରିବା। କିଛି ସିଲେକ୍ଟେଡ୍ କୋଶ୍ଚିନ୍ ଯୋଉଟାକି ଆମର ଇମ୍ପୋର୍ଟାଣ୍ଟ ୱିଥ୍ ରିପିଟେଡ୍ କୋଶ୍ଚିନ୍, ସେଇଟାକୁ ଆମେ କରିବା। ସେଇ ରିପିଟେଡ୍ କୋଶ୍ଚିନ୍କୁ ବି ଏଇଠି ମୁଁ ସଲ୍ଭ କରିବି। ଚାଲ ଦେଖିବା କ'ଣ କ'ଣ କୋଶ୍ଚିନ୍ ଅଛି। ଫାର୍ଷ୍ଟ ଆମର ଏଇ କୋଶ୍ଚିନ୍ଟା ଦେଖ, ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ତାମାନେ ଏଇଟା ଆମର ଆମେ ଫାର୍ଷ୍ଟ ନମ୍ବର କୋଶ୍ଚିନ୍ରେ ଦେଖିବା, ଯୋଉଟାକି ଆମର ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ କୋଶ୍ଚିନ୍। ଏଇଭଳିଆ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଭିତରେ ବିଟ୍ ଗୁଡାକ ଅଛି, ମୁଁ ସବୁଥିରୁ ଗୋଟେ ଗୋଟେ ପ୍ରକାରର କରୁଛି। ଆମେ ଫାର୍ଷ୍ଟ ପୂର୍ଣ୍ଣ ବର୍ଗରେ ପରିଣତ କଲେ କ'ଣ ହବ? ଏଇଟାକୁ ଆମେ ସି ଟର୍ମକୁ ରାଇଟ୍ ସାଇଡକୁ ନେଇଯାଉ। ତାହେଲେ ଏଠି କ'ଣ ହବ? X square plus x equal to, ଏଇଟା ମାଇନସ୍ 6 ରାଇଟ୍ ସାଇଡକୁ ପଳେଇ ଆସିବ, ପ୍ଲସ୍ 6। ତାପରେ ଏଠି କ'ଣ ହେଲା? ଏ ହେଉଛି କେତେ? 1, ବି ହେଉଛି 1, ସି ହେଉଛି କେତେ? ମାଇନସ୍ 6। ପୂର୍ଣ୍ଣ ବର୍ଗରେ ପରିଣତ କଲେ ଆମେ କ'ଣ କରୁ ନା ଏ ଯୋଉ ଅଛି, ଏ ଟର୍ମରେ ଆମେ 4 ମଲ୍ଟିପ୍ଲାଏ କରୁ, ହେଲା। ତାମାନେ ଏ 4 ଏ କରୁ, 4 ଇଣ୍ଟୁ ଏ ହେଉଛି କେତେ? 1, ଟୋଟାଲି 4। ଯୋଉ ଏଇଟାକୁ ଆମେ କ'ଣ କରିବା? ବୋଥ୍ ସାଇଡ୍ରେ ମଲ୍ଟିପ୍ଲାଏ ହେବ। ତାମାନେ 4 whole into x square plus x, x square plus x equal to 6 into 4। ତାମାନେ ଲେଫ୍ଟରେ ଗୁଣିବା, ରାଇଟ୍ରେ ଗୁଣିବା, ତା ଅର୍ଥ ସେମ୍। ଏଇଟା କ'ଣ ହେଇଯିବ? 4 x square plus 4 into x, 4x equal to 24। ଏଇଟା କାହିଁକି ଆମେ କରୁ ନା ବର୍ଗରେ ପରିଣତ କରିବା ପାଇଁ। ତାହେଲେ 4 ଏକ୍ସ ସ୍କୋୟାର ଜାଗାରେ ଆମେ କ'ଣ ଲେଖିପାରିବା? ଏଇଟା କ'ଣ 2 ଏକ୍ସ ର ସ୍କୋୟାର ଲେଖିଲେ। ଏଇଠି ଦେଖ, ତାପରେ କ'ଣ କରିବା? 4 ଏକ୍ସ କୁ ଆମେ କ'ଣ ଆମର ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କ'ଣ? A square plus b square plus two a b, ବା ଆମେ ୟାକୁ ଲେଖିବା କ'ଣ? A square plus two a b plus b square। ତାହେଲେ ଏଇଟା ଏ ସ୍କୋୟାର ହେଲା। ବି ସ୍କୋୟାର ମାନେ କିଛି ନାହିଁ, କିଛି ନାହିଁ ମାନେ ଯୁଆଡ଼ୁ ଗୋଟେ ଆମେ ନେବା ସ୍କୋୟାର, ତାକୁ ପରେ ଦେଖିବା ଏଇଟା କ'ଣ। ଆଗ ଏଇଟା କ'ଣ ଅଛି? ଫୋର୍ ଏକ୍ସ। ଫୋର୍ ଏକ୍ସ ମାନେ ଟୁ ଇଣ୍ଟୁ ଏଇଟା ଏ ହେଲା, ଟୁ ଏକ୍ସ ଇଣ୍ଟୁ ଫୋର୍ ଏକ୍ସରେ ଆଉ କ'ଣ ଗୁଣା ହେଇକି ଏଠି ତ ଫୋର୍ ଏକ୍ସ ହେଇଯାଉଛି ନା, ଦୁଇ ଦୁଇ ଦୁଗୁଣେ ଚାରି ଏକ୍ସ, ଫୋର୍ ଏକ୍ସ ହେଇଗଲା। ତାମାନେ ଏଠି ଆମେ କେତେ ଗୁଣା ହବ? ୱାନ୍ ଗୁଣିବା ଯଦି, ତାର ଭ୍ୟାଲୁ ସେମ୍ ରହିବ। ତାହେଲେ ଯଦି ୱାନ୍ ଗୁଣିଲେ ତାହେଲେ ଆମର ବି ଟର୍ମଟା କ'ଣ ହେଲା? ଏଇ ୱାନ୍ ହିଁ ହେଲା। ତାପରେ ପ୍ଲସ୍ ବି ସ୍କୋୟାର, ତାମାନେ ଏଠି ୱାନ୍ର ସ୍କୋୟାର। ଆମେ ୱାନ୍ର ସ୍କୋୟାର କାହିଁକି ଲେଖିଲେ ନା ଆମର ପୂର୍ଣ୍ଣ ବର୍ଗରେ ପରିଣତ କରିବା ପାଇଁ। ଯଦି ଆମେ ଏଠି ୱାନ୍ର ସ୍କୋୟାର ଲେଖିଲେ, ସେପଟେ ରାଇଟ୍ ସାଇଡ୍ରେ ବି ଆମେ ୱାନ୍ର ସ୍କୋୟାର ଆଡ୍ କରିବା। ଏଠି ୱାନ୍ ସ୍କୋୟାର ଆଡ୍ କଲେ, ଏଠି ୱାନ୍ ସ୍କୋୟାର ଆଡ୍ କଲେ, କାହିଁକି କଲେ ଏଇଟା ବୁଝିପାରିଲ କେମିତି? ତାପରେ ଦେଖ, ଏଇଟା କ'ଣ ହେଇଗଲା? କୋଉ ଫର୍ମକୁ ପଳେଇ ଆସିଲା? A square plus two a b plus b square। ତାମାନେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏ କିଏ? ଟୁ ଏକ୍ସ ପ୍ଲସ୍ ବି ହେଉଛି କେତେ? ୱାନ୍। ଏତିକିର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଏଇଟା କେତେ ହେଇଯିବ? 24 ପ୍ଲସ୍ ୱାନ୍ର ସ୍କୋୟାର ୱାନ୍, ତ ମିଶିଗଲେ କେତେ ହେଲା? 25। ତାପରେ ଦେଖ, ଏଠି କ'ଣ ହେଉଛି? ଟୁ ଏକ୍ସ ପ୍ଲସ୍ ୱାନ୍ର whole square equal to 25। ଖାଲି two x plus one equal to କେତେ ହେବ? 25ର ରୁଟ୍ ଓଭର, ତାମାନେ କ'ଣ? Plus minus five. ଆର ଅର୍ଥ କ'ଣ ନା two x plus one equal to plus five କିମ୍ବା two x plus one equal to minus five। ତ ଏଇଟାକୁ ଆମେ ସଲ୍ଭ କରିବା। ଟୁ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ଫାଇଭ୍। ଏଟା ପ୍ଲସ୍ ୱାନ୍ ଅଛି, ରାଇଟ୍ ସାଇଡ୍ ଗଲେ ମାଇନସ୍ ୱାନ୍। ତାମାନେ two x equal to four, x equal to four by two, କଟିଗଲେ ଟୁ। ସେମିତି ଏଠି କ'ଣ ହେଉଛି? Two x equal to minus five, ଏଟା ପ୍ଲସ୍ ୱାନ୍ଟା ରାଇଟ୍ ସାଇଡ୍ ଗଲେ ମାଇନସ୍ ୱାନ୍, ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ ସିକ୍ସ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? Minus six by two, minus three। ତାହେଲେ ପଚାରିଛି ଆମର କ'ଣ? ସମାଧାନ କର କହିଥିଲା। ତାହେଲେ ଅତଏବ ସମାଧାନଟି ଟୁ ଆଉ ମାଇନସ୍ ଥ୍ରୀ। ଏଠି ଓ ଲେଖିବା, ଟୁ ଓ ମାଇନସ୍ ଥ୍ରୀ। ଏଇଟା ହେଉଛି ଆମର ଲଙ୍ଗ କୋଶ୍ଚିନ୍, ତେଣୁକରି ଷ୍ଟେପ୍ ବାଇ ଷ୍ଟେପ୍ କରିବ, କାରଣ ଟୋଟାଲି ଗୋଟେ ବି ଷ୍ଟେପ୍ ଛାଡ଼ିବନି। ଷ୍ଟେପ୍ ମାର୍କିଂ ଥାଏ, ଯୋଉଠି ଛାଡ଼ିବ ସେଟା ମାର୍କ କଟିବ। ଚାଲ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା। ଏଇଟା ଗୋଟେ କୋଶ୍ଚିନ୍ ଦେଖିବା କ'ଣ। ଏଇଟା ଗୋଟେ ସମୀକରଣ ଦେଇଦେଇଛି। ଏଇ ସମୀକରଣର ମୂଳଦ୍ୱୟ ଆଲଫା ବିଟା ହେଲେ alpha by beta plus beta by ଆଲଫାର ମୂଲ୍ୟ ନିରୂପଣ କର। ଯଦି ଆମର ଏଇଟା ସର୍ଟ କୋଶ୍ଚିନ୍ ହେଇଥାନ୍ତା, ଏଇଟା ଆମେ ସର୍ଟରେ ବି କରିପାରିଥାନ୍ତେ, ଆର ଭ୍ୟାଲୁ ଅଛି। କିନ୍ତୁ ଏଇଟା କ'ଣ ଆମେ ଲଙ୍ଗ କୋଶ୍ଚିନ୍ କରୁଛେ, ତେଣୁକରି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସରେ କରିବା। ଚାଲ କରିବା। ଫାଷ୍ଟ କ'ଣ? ଏଇ ସମୀକରଣରେ ଏ ମାନେ ଏକ୍ସ ସ୍କୋୟାରର ସହଗ କେତେ? ଟୁ। ବି ହେଉଛି ଏକ୍ସ ର ସହଗ, ମାନେ ଏକ୍ସ ସହିତ ଗୁଣନ ହେଇକି ଅଛି କ'ଣ? ମାଇନସ୍ ଥ୍ରୀ। ସି ହେଉଛି କେତେ? ୱାନ୍, ଯୋଉଟାକି ଆମର କନଷ୍ଟାଣ୍ଟ। ତାପରେ ଦେଖ, ଆମର ପଚାରିଛି alpha by beta plus beta by alpha। ତ ଏଇଟାକୁ ମିଶେଇଲେ ଆମର କ'ଣ ହେଉଛି ଦେଖ। ଫାଷ୍ଟ ଆମେ ବୀଜଦ୍ୱୟର ଗୁଣଫଳ ବା ବୀଜଦ୍ୱୟର ଯୋଗଫଳ ନେଇଯିବା। ଦେଖ, ଏଇଟା ଆମର ଯେହେତୁ ଲଙ୍ଗ କୋଶ୍ଚିନ୍, ସେଥିପାଇଁ ଆମେ ଡେସ୍କ୍ରିପ୍ଟିଭ ଭଲସେ ଲେଖିବା ତାକୁ, ହେଲା। Alpha plus beta equal to minus b by a। Minus b ମାନେ ଏଠି କ'ଣ? Minus of minus three by a ହେଉଛି two, minus into minus plus three by two। ଗୁଣଫଳ ହେଉଛି କ'ଣ? ଆଲଫା ଇଣ୍ଟୁ ବିଟା ହେଉଛି କ'ଣ? ସି ବାଇ ଏ। ସି ଏଠି କେତେ? ୱାନ୍। ଏ ହେଉଛି ଟୁ, ୱାନ୍ ବାଇ ଟୁ। ତାମାନେ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ହେଲା three by two, alpha into ବିଟାର value ହେଲା ୱାନ୍ ବାଇ ଟୁ। ଆମେ ତାପରେ ପଚାରିଛି କାହାର ମୂଲ୍ୟ ନିରୂପଣ କର? ଏଇଟାର। ତ ଏଇଟାକୁ ଲେଖିବା alpha by beta plus beta by alpha। ଏଟାକୁ ଆମେ ଲସାଗୁ ନେବା, ଭଗ୍ନାଂଶ ମିଶ୍ରଣ ଯେମିତି କରିବା, ଆଲଫା ଇଣ୍ଟୁ ବିଟା। ତାପରେ କ'ଣ ହବ? ହରଣ ହେଇଗଲେ ଆର ହର ରହିବ କେତେ? Alpha into alpha, alpha square, plus ସେମିତି ଆର ହର ହବ ବିଟା, ବିଟା ଇଣ୍ଟୁ ବିଟା, ବିଟାର ସ୍କୋୟାର। ଏଠି ଆମର alpha square plus beta square, ଆ ବଦଳରେ ଆମେ କ'ଣ ଲେଖିପାରିବା ନା ଆଲଫା ପ୍ଲସ୍ ବିଟାର whole square minus two alpha into beta divide by alpha beta। ଏଇଟା କାହିଁକି ଆମେ ଲେଖିଲେ ନା ଆମର ମାନେ ଆମେ ପାଇଛେ କେତେ? ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟା, ଏଇ ଦୁଇଟାର ଭ୍ୟାଲୁ ଆମକୁ ଜଣାଅଛି। ସେଥିପାଇଁ ଆମେ ଏଇଟାକୁ ଆଲଫା ପ୍ଲସ୍ ବିଟା ଫର୍ମରେ ପରିଣତ କରି ଲେଖିଲେ। ଆଲଫା ପ୍ଲସ୍ ବିଟାର ସ୍କୋୟାର, ତାମାନେ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ? Three by two। Three by tour square minus two into alpha into beta। Alpha into beta ହେଉଛି କେତେ ଆମର? One by two divide by alpha into ବିଟାର value one by two। ତ ଟୁ ଟୁ ଏଠି କଟିଗଲା। ଏଇଟା କ'ଣ? ଥ୍ରୀ ବାଇ ଟୁର ସ୍କୋୟାର, ତିନି ତିରି ନଅ, ଦୁଇ ଦୁଣେ ଚାରି, ମାଇନସ୍ ଏଠି ଟୁ ଟୁ କଟିଗଲା, ଏଠି ରହିଲା କେତେ? One divide by one by two। ତାହେଲେ ଏଇଟା ଲସାଗୁ ନେଇଗଲେ କେତେ ହେବ? ଫୋର୍, ହରରେ ହରି ଲବରେ ଗୁଣିଲେ ନାଇନ୍, ଏଇଟା ହେଉଛି four into one four, divide by one by two। ଏଇଟା କେତେ ହେଉଛି ଆମର? Five by four into one by ଟୁଟା ଉଲ୍ଟି ଯିବ, two by one। Two ଫୋର୍ରେ କଟିଲେ two, five divide by two। ତାହେଲେ ଅତଏବ ଆମର କୋଶ୍ଚିନ୍ କ'ଣ ପଚାରିଥିଲା?
ଏତିକିର ମୂଲ୍ୟ ନିରୂପଣ କର। ଅତଏବ alpha by beta plus beta by alpha ର ମୂଲ୍ୟ 5/2। ଏଟାକୁ ଲେଖିବ କାହିଁକି ଯେ ଆମର ଏଇଟା ହେଉଛି ଆମର ଲଙ୍ଗ କୋଶ୍ଚିନ୍। ପିଲାମାନେ ଭଲସେ ଷ୍ଟେପ୍ ବାଇ ଷ୍ଟେପ୍ କରିବ, ସେଇ ଅନୁସାରେ ଆମକୁ ମାର୍କ ମିଳିଥାଏ। ଆମେ କେତେଟା କୋଶ୍ଚିନ୍ ଦେଖିଲେ? ଦୁଇଟା କୋଶ୍ଚିନ୍। ଏଟା ହେଉଛି କୋଶ୍ଚିନ୍ ନମ୍ବର 2। ଆଉ ଗୋଟେ କୋଶ୍ଚିନ୍ ଦେଖିବା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ଗୋଟେ ଟାଇପ୍ର କୋଶ୍ଚିନ୍ ଦେଖିବା। ଏଇଟା କୋଶ୍ଚିନ୍ ନମ୍ବର 3 ଦେଇଛେ। ଏକ ସମକୋଣୀ ତ୍ରିଭୁଜର ସମକୋଣର ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 5x centimetre ଓ 3x minus 1 centimetre. କ୍ଷେତ୍ରଫଳ 60 ବର୍ଗ ସେଣ୍ଟିମିଟର ହେଲେ ବାହୁଦ୍ୱୟ ନିର୍ଣ୍ଣୟ କର। ଦେଖ, ସମକୋଣ ସଂଲଗ୍ନ ବାହୁଦ୍ୱୟ, ଏଇଟା ଗୋଟେ ସମକୋଣ ହେଲେ ଏଇଟା ସମକୋଣକୁ ଲାଗିକି ଦୁଇଟା ବାହୁ, ଗୋଟେ ହେଲା 5x ଆଉ ଗୋଟେ ହେଉଛି 3x minus 1। ଯେହେତୁ ଆମର ଏଇଟା ଡେସ୍କ୍ରିପ୍ଟିଭ ଲଙ୍ଗ କୋଶ୍ଚିନ୍, ତାହେଲେ ଆମେ କ'ଣ କରିବା? ଏଥିରେ ଆମେ ପୁରା ଡେସ୍କ୍ରାଇବ୍ କରି ଭଲସେ ଲେଖିବା କ'ଣ ଦେଇଛି। ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟ କିଏ କିଏ ନା 5x centimetre ଓ 3x minus 1 centimetre. ତାହେଲେ କ୍ଷେତ୍ରଫଳ ଦେଇଛି କେତେ? 60 ବର୍ଗ ସେଣ୍ଟିମିଟର। ତାହେଲେ କ୍ଷେତ୍ରଫଳ ଆମେ ସେଟାକୁ ଲେଖିଦେବା 60 ବର୍ଗ ସେଣ୍ଟିମିଟର। ବାହୁଦ୍ୱୟ ପଚାରିଛି, ଆମେ ଜାଣିଛେ କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ? ତ୍ରିଭୁଜର କ୍ଷେତ୍ରଫଳ କ'ଣ? କୋଉ ତ୍ରିଭୁଜର? ସମକୋଣୀ ତ୍ରିଭୁଜର ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ଏଠି କ'ଣ ଲେଖିବା? ଆମ ସମକୋଣ ସଂଲଗ୍ନ ବାହୁ ଦୁଇଟା 5x into 3x minus 1। କ୍ଷେତ୍ରଫଳ ଆମର ଦେଇଛି କେତେ? 60। ତାହେଲେ ଏଇଟାକୁ ଆମେ ଲେଖିଦେବା, ଏଟାକୁ ଆମେ x ର ମୂଲ୍ୟ ପାଇବା, ସେଥିପାଇଁ x ଟର୍ମକୁ ଲେଫ୍ଟକୁ ଲେଖିକି ଇକ୍ୱେସନଟାକୁ ଲେଖିଦେବା। ତାହେଲେ ଏଠି କ'ଣ ହବ ଦେଖ, ଏଟା 5ଟା କ'ଣ ଗୁଣନ ହେଇକି ଅଛି, ଏଠି 1/2ଟା ବି ଗୁଣନ ହେଇକି ଅଛି। ଏ 5ଟା ଏପଟେ ଗୁଣନ ହେଇଛି, ରାଇଟ୍ ସାଇଡ୍କୁ ଆସିଲେ କ'ଣ ହବ? ହରଣ ହେଇଯିବ। 1/2ଟା ଏପଟକୁ ଗଲେ କ'ଣ ହେଇଯିବ? 2/1। ପାଞ୍ଚରେ କଟିଲେ 5 12 ପଞ୍ଚା 60, ତାହେଲେ 12 ଗୁଣନ 2 24, 24। ଏଇଟା ଗୋଟେ ଆମର ସମୀକରଣ ହେଇଗଲା କ'ଣ? X into 3x, 3x square minus x into 1 x equal to 24। ଏଇଟା ସମୀକରଣ କଲେ କ'ଣ ହବ? 3x square minus x minus 24 equal to 0। ଏବେ କ'ଣ କରିବା? ଆମେ ଏଇ ଯୋଉ ସମୀକରଣଟା ପାଇଲେ, ଏଇ ସମୀକରଣରୁ ଆମେ x ର ମାନ ନିର୍ଣ୍ଣୟ କରିବା। କେମିତି ନା ଫାଷ୍ଟ ଇଣ୍ଟୁ ଲାଷ୍ଟ ମେଥଡ। 24 ତିରି 72 x square, 72 x square ଗୁଣିଲେ କାହାକୁ ହବ? ମିଶେଇଲେ ମାଇନସ୍ ଏକ୍ସ ହବ ନା 9 ଆଉ 8 ଗୁଣିଲେ 72 ହବ। ଯେହେତୁ ମିଶେଇଲେ ମାଇନସ୍ ହଉଛି, ତାମାନେ ବଡ଼ଟା ଆମର ହବ ମାଇନସ୍। ଦେଖ, 3x square, ଏଇ ମାଇନସ୍ ଏକ୍ସ ଜାଗାରେ ଆମେ କ'ଣ ଲେଖିପାରିବା? Minus 9x plus 8x minus 24 equal to 0। ତାମାନେ ଏଇ ମାଇନସ୍ ଏକ୍ସ ଜାଗାରେ ଏତେ ଲେଖିଲେ। ଦେଖ, ଏଇ ଦୁଇଟାରୁ କମନ୍ କ'ଣ ଯିବ? 3x common ଯିବ, ରହିବ କେତେ? ଏକ୍ସ ମାଇନସ୍, ଏଠି 3x ପଳେଇଛି, 3। ତାପରେ ସେମିତି ଏଠି ଏଇ ଦୁଇଟାର ବୋଥରୁ କ'ଣ ଯିବ? 8 କମନ୍ ଗଲେ x minus 3 equal to 0। ତାହେଲେ ଏଠି କ'ଣ ହବ? ଏଠି ଦୁଇଟା କମନ୍ ଯିବ, x minus 3, x minus 3, x minus 3 common ନେଇଯିବା, ରହିବ କେତେ? 3x plus 8 equal to 0। ତାପରେ ଏଠି କ'ଣ ହବ ଦେଖ, x minus 3 equal to 0 ହେଇପାରିବ କିମ୍ବା 3x plus 8 equal to 0। ତାହେଲେ x ଏଠି କ'ଣ ହେଲା? 3, କିମ୍ବା ଏଠି 3x equal to minus 8, x equal to minus 8 by 3। ତ ଆମର ଦୈର୍ଘ୍ୟଟା ତ ମାଇନସ୍ ନିଆ ହବନି, ଏଇଟା ହବନି, ତାମାନେ x ର ଭ୍ୟାଲୁ ହେଲା କେତେ? 3। ତାହେଲେ ଆମର ବାହୁଦ୍ୱୟ ବାହାରିବ। ବାହୁଦ୍ୱୟ ଗୋଟେ ଥିଲା କେତେ? 5x, ଆଉ ଗୋଟେ ହେଉଛି କେତେ? 3x minus 1। ତାହେଲେ ଏଠି କ'ଣ ହବ? 5x। ଏଠି ଲେଖିପାରିବା, ଲଙ୍ଗ କ୍ୱେଶ୍ଚିନ୍ ଯେହେତୁ ଏଠି ଲେଖିବ ବାହୁଦ୍ୱୟ 5 ଇଣ୍ଟୁ x ର ଭ୍ୟାଲୁ ହେଲା କେତେ? 3, 5 ତିରି 15। ଏଇଟା କ'ଣ ହବ? 3 ଇଣ୍ଟୁ 3 ମାଇନସ୍ 1, 3 ତିରି 9 ମାଇନସ୍ 1 ଇକ୍ୱାଲ୍ ଟୁ 8। ତାହେଲେ ଏଠି କ'ଣ ହବ? ଅତଏବ, ଲାଷ୍ଟକୁ ଅତଏବ ଲେଖିବ, ଆମର ଏଟା ଲଙ୍ଗ କ୍ୱେଶ୍ଚିନ୍ ପିଲାମାନେ। ଅତଏବ ବାହୁଦ୍ୱୟ 15 ଓ 8 ସେଣ୍ଟିମିଟର। ତାପରେ ଆଉ ଗୋଟେ ପ୍ରକାର କ୍ୱେଶ୍ଚିନ୍ ଦେଖିବା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଟା ଫୋର୍ଥ ନମ୍ବର ନେଇଯିବା। ଦ୍ୱିଘାତ ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ସମୀକରଣର ବୀଜ ବା ମୂଳ ନିରୂପଣ କର। ଦେଖ, ଏଟା ଆମର ସମୀକରଣ କହିଛି, ଏଇଟା ସମୀକରଣରେ ନାହିଁ, ତ ଆମେ ତାକୁ ଫାଷ୍ଟ ସମୀକରଣକୁ କରିବା। ସମୀକରଣକୁ କଲେ କ'ଣ ହବ? ଏଟା ଦୁଇଟା ଗୁଣନ ହେଇଛି, ତାମାନେ 6x ଟା ବୋଥରେ ଗୁଣନ ହବ, ପ୍ଲସ୍ 5ଟା x minus 2ରେ ଗୁଣନ ହବ। ତାହେଲେ ଏଠି କେତେ ହଉଛି? 6x into x, 6x square minus 6x into 2, 6 ଦୁଣେ 12, 12x plus 5 into x, 5x plus into minus minus, 5 ଦୁଣେ 10 equal to 0। ଏଠି କ'ଣ ହବ? 6x square ରହିଲା, minus 12x plus 5x minus 7x minus 10 equal to 0। ତ ଏଇଟା ଆମର ସମୀକରଣ ରୂପକୁ ପଳେଇ ଆସିଲା। ତାପରେ କ'ଣ କରୁଛେ? ଏଇ ସମୀକରଣର ତାପରେ ବୀଜ ବା ମୂଳ ନିର୍ଣ୍ଣୟ କରିବା।
ଏ କେତେ? ଏକ୍ସ ସ୍କୋୟାରର ସହଗ କେତେ? 6। ବି ହେଉଛି କେତେ? ଏକ୍ସର ସହଗ, ମାନେ ଏକ୍ସ ସହିତ ଗୁଣନ ହେଇକି ଅଛି, -7। ସିଟା କେତେ? କନଷ୍ଟାଣ୍ଟ ଯେଉଁଟା ହେଉଛି -10। ତାହେଲେ ଏଠି ଆମେ କ'ଣ କରିବା? ବୀଜ ବା ମୂଳଦ୍ୱୟ ବାହାର କରିବା। ଏଠି ମୁଁ ବୁଝେଇ ଦେଉଛି। ଏଇଟା କ'ଣ? ମୂଳଦ୍ୱୟ କେତେ ହେବ? ମାଇନସ୍ ବୀଜ ବା ମୂଳ minus b plus minus root over d, discriminant d ର ଭ୍ୟାଲୁ କେତେ? B square minus 4ac divided by 2a। ତାହେଲେ ଏଠି ଭ୍ୟାଲୁ ପୁଟ୍ କରିଦେବା। ମାଇନସ୍ ବି ମାଇନସ୍ ରହିଲା, ବି ର ଭ୍ୟାଲୁ ହେଉଛି -7 plus minus b square। B square ମାନେ କ'ଣ? -7ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ହେଉଛି କେତେ? 6। ସି ହେଉଛି -10 divided by 2 into 6। Minus into minus କ'ଣ? ପ୍ଲସ୍, ମାନେ ପ୍ଲସ୍ 7 ପ୍ଲସ୍ ମାଇନସ୍ ଏଠି ସାତ ସତା 49, 49, minus into minus plus, 424, ଦଶା 240ର root over divided by 2 into 6, 12। ତାହେଲେ ଏଠି କେତେ ହେବ? 7 ପ୍ଲସ୍ ମାଇନସ୍, ଏଟା ହେଉଛି ଆଡ୍ କରିଦେଲେ 289ର root over divided by 12। 7 plus minus 289ର root over କେତେ? 17 divided by 12। ତ ଏଇଥିରୁ ଦୁଇଟା ମୂଳ, ତାହେଲେ ମୂଳଦ୍ୱୟ ଦୁଇଟା ବାହାରିବ। ଗୋଟେ ହେବ କ'ଣ? 7 plus 17 by 12। ଆଉ ଗୋଟେ କ'ଣ ହେବ? 7 minus 17 by 12। ତାହେଲେ ଏଠି ଆଡ୍ ହେଲେ କେତେ ହେଉଛି? 24 by 12। ଲଘିଷ୍ଠ କରିଦେଲେ 12 ଦୁଣେ 24, 2। ଆଉ ଗୋଟେ କ'ଣ ହେବ? ମାଇନସ୍ ହେଲେ ମାଇନସ୍ ବଡ଼ ହେଉଛି ମାଇନସ୍ ଚିହ୍ନ, -10 by 12। ତାକୁ ଲଘିଷ୍ଠ କଲେ -5 by 6। ତାହେଲେ ଆମେ ଅତଏବ ଲେଖିବା। ଅତଏବ ମୂଳଦ୍ୱୟ 2 ଓ -5 by 6। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିବା। ସବୁ ପ୍ରକାରର ଆମେ ଦେଖୁଛେ, ପଢୁଛେ, ଯୋଉଟାକି ଆମକୁ ପ୍ରାକ୍ଟିସ୍ କରିବାକୁ ସହଜ ହେବ। ଏଇଭଳିଆ ପ୍ରାକ୍ଟିସ୍ ଆଉ ଅଧିକ କରିବ। ଦେଖ, ଯଦି x square minus b x plus c equal to 0, ଗୋଟିଏ ମୂଳ ଅନ୍ୟଟିର ଦୁଇ ଗୁଣ ହୁଏ, ତାମାନେ ଏଇ ସମୀକରଣରେ ଗୋଟେ ମୂଳ ଅନ୍ୟଟିର ଦୁଇ ଗୁଣ ହେବ, ତେବେ ପ୍ରମାଣ କର ଯେ 2b square equal to 9c। ତାମାନେ ଏଇଠି ଆମର ଏ କେତେ? ଏକ୍ସ ସ୍କୋୟାରର ସହଗ କିଛି ନାହିଁ ମାନେ 1, ଏକ୍ସର ସହଗ ମାଇନସ୍ ବି, ସି ହେଉଛି କେତେ? Constant C. ତାହେଲେ ଦେଇଛି ଗୋଟେ ମୂଳ ଅନ୍ୟଟିର ଦୁଇ ଗୁଣ, ତାହେଲେ ମୂଳଦ୍ୱୟ କ'ଣ ହବ? ଗୋଟେ ଯଦି ଆଲଫା ହେଲା, ଆଉ ଗୋଟେ କେତେ ହବ? ଟୁ ଆଲଫା, ମାନେ ଦୁଇ ଗୁଣ। ମୂଳଦ୍ୱୟର ଯୋଗଫଳ ଆମେ ଜାଣିଛେ କ'ଣ? ଆଲଫା ପ୍ଲସ୍ ଟୁ ଆଲଫା। ଏଇଟା ଆମର ମୂଳଦ୍ୱୟ ନେଇଛେ। Alpha plus two alpha equal to minus b by a। Minus b by a ମାନେ ଆମର ବି ଜାଗାରେ କେତେ ଅଛି? Minus b। Minus of minus b by a ର ଭ୍ୟାଲୁ ହେଉଛି କେତେ? ୱାନ୍। ତାମାନେ minus into minus plus, plus b by one, alpha plus two alpha equal to b। ତାମାନେ ଆଲଫା ପ୍ଲସ୍ ଟୁ ଆଲଫା କେତେ? ଇଏ ଗୋଟେ ଆଲଫା, ଇଏ ଦୁଇଟା alpha, three alpha equal to b। ତାହେଲେ ଖାଲି ଆଲଫା କେତେ ହେବ? ବି ବାଇ ଥ୍ରୀ। ତାହେଲେ ଆଲଫାର ଭ୍ୟାଲୁ ହେଲା କେତେ? ବି ବାଇ ଥ୍ରୀ। ତାପରେ ଆମେ କ'ଣ କରିବା? ଆମର ପ୍ରମାଣ କରିବାକୁ ପଡ଼ିବ ଏତିକି। ତାମାନେ ତାପରେ ଏବେ ଦେଖ, ଆମର ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟର ଗୁଣଫଳ କ'ଣ ନା ଆଲଫା ଇଣ୍ଟୁ ଟୁ ଆଲଫା ଆମର ମୂଳଦ୍ୱୟ ଅଛି, equal to c by a। ଏଠି କ'ଣ? ଆଲଫା ଇଣ୍ଟୁ ଟୁ ଆଲଫା, ଏଟା ଗୁଣନ ହେଇଛି। ଗୁଣନ ହେଇଛି ମାନେ ଘାତ ମିଶିବ। Two alpha square equal to c ର ଭ୍ୟାଲୁ କେତେ? ସି, ଏ ର ଭ୍ୟାଲୁ ୱାନ୍, ତାମାନେ c by one। Two into alpha square, ଏ ଆଲଫା ଜାଗାରେ ଆମେ ଏ ଆଲଫାର ଭ୍ୟାଲୁଟା ପୁଟ୍ କରିବା, ବି ବାଇ ଥ୍ରୀର ସ୍କୋୟାର ଇକ୍ୱାଲ୍ ଟୁ ସି। ତ ଯୋଉଠି ଆମେ ଏଇଟା କ'ଣ ଲଙ୍ଗ କୋଶ୍ଚିନ୍, ସେଥିପାଇଁ ଆମେ ଏଇଟା କ'ଣ ପାଇଁ ଲେଖିଲେ ସେଟା ଲେଖିବା। ଯେହେତୁ ଆମର କ'ଣ alpha equal to b by three, ତାମାନେ ଆମେ ଏଇଠି ଆଲଫା ଜାଗାରେ ବି ବାଇ ଥ୍ରୀ ବୋଲି ପୁଟ୍ କରିଛେ। ତାହେଲେ ଟୁ ଇଣ୍ଟୁ ଆର ସ୍କୋୟାର, ବିର ସ୍କୋୟାର ବି ସ୍କୋୟାର ବାଇ ଥ୍ରୀର ସ୍କୋୟାର ନାଇନ୍ ଇକ୍ୱାଲ୍ ଟୁ ସି। ତାପରେ ନାଇନ୍ଟା ଏଠି ହରଣ ଅଛି, ଏପଟକୁ ଗଲେ ଗୁଣନ ହେଇଯିବ, two b square equal to nine c। ତ ଏଇଟା ଆମର ପ୍ରମାଣ କରିବାକୁ ଦେଇଥିଲା। ଦେଖ, ଏଇଠି ଆମର ଏଠି ପ୍ରମାଣ କରିବାକୁ ଦେଇଥିଲା two b square equal to nine c ଆମେ ପାଇଲେ। ତ ଏଠି ଲେଖିବ ପ୍ରମାଣିତ। ନେକ୍ସଟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିବା। ଆମର ଦ୍ୱିଘାତୀ ସମୀକରଣ ଟୁ ଏ ଟୁ ବି ର ମିଶେଇକି ଆମେ ଦେଖୁଛେ। ଏଟା କ୍ୱେଶ୍ଚିନ୍ ନମ୍ବର 6। ଏଠି କ'ଣ ଦେଇଛି? ଗୋଟେ ଦ୍ୱିଘାତୀ ସମୀକରଣ ମୂଳଦ୍ୱୟର ସମଷ୍ଟି 3 ଓ ମୂଳଦ୍ୱୟର ବର୍ଗର ସମଷ୍ଟି 29 ହେଲେ ସମୀକରଣଟି ନିର୍ଣ୍ଣୟ କର। ଏଠି ପଚାରିଛି ସମୀକରଣଟି ନିର୍ଣ୍ଣୟ କର। ତ ଏଇଟା ଆମର ରିପିଟେଡ୍ କ୍ୱେଶ୍ଚିନ୍।
ଗୋଟେ ଦ୍ୱିଘାତୀ ସମୀକରଣ ମୂଳଦ୍ୱୟର ସମଷ୍ଟି। ତାହେଲେ ଆମେ ସେଟା ଆମର ଯେହେତୁ ଏଇଟା ଆମର ଲଙ୍ଗ କୋଶ୍ଚିନ୍, ଆମେ ସେଟାକୁ ଲେଖିବା alpha plus beta equal to 3। ତାପରେ କ'ଣ ଅଛି? ମୂଳଦ୍ୱୟର ବର୍ଗର ସମଷ୍ଟି, ତାମାନେ alpha square plus beta square। ମୂଳଦ୍ୱୟ ହେଲା କେତେ? Alpha beta। Alpha square plus beta square equal to 29। ଏଇଟା ଆମର ଦତ୍ତ ଅଛି। ତାହେଲେ ସମୀକରଣଟି ନିର୍ଣ୍ଣୟ କର, ସମୀକରଣଟି ବାହାର କରିବା। ଦେଖ, ଆମେ ସମୀକରଣ ହେବା ପାଇଁ ଆମର କ'ଣ ଦରକାର ହୁଏ ନା ସମୀକରଣ ରୂପଟା କ'ଣ, ଏଠି ମୁଁ ଲେଖିଦେଉଛି x square minus alpha plus beta into x plus alpha into beta equal to 0। ତ ଏଇଟା ହେଉଛି ଆମ ସମୀକରଣର ରୂପ। ତାହେଲେ ଏଇଟାକୁ ଆଣିବାକୁ ହେଲେ ଆମର ଏଠି କ'ଣ ଦରକାର? ଆଲଫା ପ୍ଲସ୍ ବିଟା ଅଛି, ହେଲା, ଆଲଫା ଇଣ୍ଟୁ ବିଟା ଦରକାର। ଆଲଫା ଇଣ୍ଟୁ ବିଟା ଦରକାର ହେଲେ କ'ଣ କରିବାକୁ ପଡ଼ିବ ଆମେ ନା ଆମେ କ'ଣ କରିବା, ଆଲଫା ପ୍ଲସ୍ ବିଟା ର ହୋଲ୍ ସ୍କୋୟାରର ଫର୍ମୁଲାଟା ପୁଟ୍ କରିଦେବା। ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର କେତେ ହେଉଛି? Alpha square plus beta square plus two alpha into beta। ଏଇଥିରୁ ଆମେ କ'ଣ ପାଇବା? ଆଲଫା ବିଟା ପାଇବା ନା, ସେଥିପାଇଁ ଆମେ ଏଇ ଫର୍ମୁଲାରୁ two alpha beta equal to, ଏଇଟା ଲେଫ୍ଟରେ ରାଇଟ୍ରେ ଅଛି, ଲେଫ୍ଟକୁ ଆଣିଲେ ମାଇନସ୍ ହେଇଯିବ। ସେଥିପାଇଁ ଆମେ କ'ଣ କରିବା? ଏକ୍ସଚେଞ୍ଜ କରିଦେବା। ଏତିକି ଇକ୍ୱାଲ୍ ଟୁ ଏତିକି ଯଦି କରିବା, ତାହେଲେ ଏଇ ଗୋଟେ ଟର୍ମ ଇକ୍ୱାଲ୍ ଟୁ କେତେ ହେବ ନା ଏଇ ଟର୍ମରେ ଏଇ ଯେଉଁ ଦୁଇଟା ପ୍ଲସ୍ ହେଇକି ଅଛି, ଏପଟକୁ ଆସିଲେ କ'ଣ ହେବ? ମାଇନସ୍ ହେଇଯିବ। ତେଣୁକରି ସେଇଟାକୁ ଆମେ ଲେଖିବା ଆଲଫା ପ୍ଲସ୍ ବିଟାର square minus alpha square plus beta square। ତାମାନେ ଟୋଟାଲ୍ ଦୁଇଟା ଏପଟକୁ ଆସିଲେ ମାଇନସ୍ ହେଇଯିବ। ତାହେଲେ ଏବେ ଆଲଫା, ଏବେ କ'ଣ କରିବା? ପୁଟ୍ କରିଦେବା ଭ୍ୟାଲୁ। କ'ଣ ପୁଟ୍ କରିବା? ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ଆମେ କେତେ? ଥ୍ରୀ ଅଛି। ଥ୍ରୀର square minus alpha square plus beta square value କେତେ ଅଛି? 29। ତ ଏଇଟାକୁ ସଲ୍ଭ କଲେ କ'ଣ ହେବ? ଥ୍ରୀର square 9 minus 29 equal to କେତେ ହେବ? ମାଇନସ୍ 20। ମାଇନସ୍ ଚିହ୍ନ ବଡ଼ ଅଛି, ମାଇନସ୍ 20। ତାହେଲେ two alpha into beta equal to minus 20। ତାହେଲେ ଓନ୍ଲି ଆଲଫା ଇଣ୍ଟୁ ବିଟା କେତେ ହେଉଛି ନା minus 20 divided by two। କଟିଲେ ଦୁଇ ଦଶା 20, ମାଇନସ୍ 10। ଏବେ ସମୀକରଣଟା ରୂପଟା ଲେଖିବା। ସମୀକରଣ ରୂପଟି କ'ଣ? ସ୍କୋୟାର ମାଇନସ୍ ଆଲଫା, ଏଇଟା ଫର୍ମୁଲାଟା ଲେଖିବ ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ। ତାହେଲେ ଏକ୍ସ ସ୍କୋୟାର ରହିଲା, ମାଇନସ୍ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ? ଥ୍ରୀ, ଥ୍ରୀ ଏକ୍ସ ପ୍ଲସ୍ ଏଟା ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ କେତେ? Minus 10 equal to 0। ଏଇଟାକୁ ଆମ ସମୀକରଣ ଲେଖିଲେ କ'ଣ ହେବ? X square minus three x plus into minus minus 10 equal to 0। ତ ଏଇଟା ହେଉଛି ଆମର ଆନ୍ସର ଏଠି। ତାପରେ ଅତଏବ ଲେଖିବ, ଅତଏବ ସମୀକରଣର ରୂପଟି ବା ସମୀକରଣଟି, ଯାହା ବି ଲେଖିପାରିବା, ସମୀକରଣଟି ଏତିକି। ଷ୍ଟେପ୍ ବାଇ ଷ୍ଟେପ୍ କରିବା, ଲଙ୍ଗ କୋଶ୍ଚିନ୍ ଆମର ସବଜେକ୍ଟିଭ। ଦେଖିବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇଟା ଆମର କୋଶ୍ଚିନ୍ ନମ୍ବର 7। ଦେଖିବା କ'ଣ ନା ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ। ଏଇ କ୍ଷେତ୍ରର କ୍ଷେତ୍ରଫଳ ଯଦି 240 ବର୍ଗ ମିଟର ହେଲେ କ୍ଷେତ୍ରର ପରିସୀମା ନିର୍ଣ୍ଣୟ କର। ଏଇଟା ହେଉଛି ଆମର କ'ଣ? ପ୍ରସ୍ଥ। ଏଇଟା ହେଉଛି ଦୈର୍ଘ୍ୟ। ଏ ଦୈର୍ଘ୍ୟଟା ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ, ଏଇଟା ଠାରୁ ଏଇଟା 8 ମିଟର ଅଧିକ। ତାହେଲେ ଦେଖ, ଆମର ସବୁବେଳେ ଏଇଭଳିଆ କୋଶ୍ଚିନ୍ରେ ଆମର ଏଟାକୁ ପାଟିଗଣିତ କୁହାଯାଏ। ଆମର ଏଇଭଳିଆ କୋଶ୍ଚିନ୍ରେ କ'ଣ ନେବା? ଯୋଉଟା ପଚାରିଥିବ। ଏଠି କ'ଣ କୋଉଟା ଦେଇଛି? ଏଠି ଦେଖ, ଦୈର୍ଘ୍ୟଟା ପ୍ରସ୍ଥ ଅପେକ୍ଷା ଅଧିକ। କାହା ଅପେକ୍ଷା? ପ୍ରସ୍ଥ ଅପେକ୍ଷା। ଏ ପ୍ରସ୍ଥକୁ ଆମେ ମନେକର ନେବା, ହେଲା। ମନେକର ପ୍ରସ୍ଥ କେତେ? ଏକ୍ସ ମିଟର, କାହିଁକି ନା ଏଠି ମିଟର ଦେଇଛି। ତାହେଲେ ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ ହେବ? ଦୈର୍ଘ୍ୟ କେତେ ହେବ? ପ୍ରସ୍ଥ ଅପେକ୍ଷା 8 ମିଟର, ତାମାନେ ଏକ୍ସ ପ୍ଲସ୍ 8 ମିଟର। ତାପରେ ଦେଇଛି କ୍ଷେତ୍ରଫଳ ଦେଇଛି ଆମର 240। ଆମର ଏଇଟା ଆଗ କ୍ଷେତ୍ରଫଳଟା ଲେଖିବା। କ୍ଷେତ୍ରଫଳ ଆମର କ'ଣ ଦେଇଛି? 240 ବର୍ଗ ମିଟର। କିନ୍ତୁ ଆମର 240 ବର୍ଗ ମିଟର, କିନ୍ତୁ ଆମେ ଏଟାକୁ ମନେକର ନେଇଛେ। ତାହେଲେ ପ୍ରଶ୍ନ ଅନୁସାରେ କ୍ଷେତ୍ରଫଳଟା କ'ଣ? X into x plus 8 equal to 240। ତାହେଲେ ଏଠି ଗୁଣା ହେବ, x into x, x square plus x into 8, 8 x equal to 240। ସମୀକରଣ କଲେ କ'ଣ ହେବ? X square plus eight x, ଏଇଟା ଲେଫ୍ଟକୁ ପଳେଇ ଆସିବ, minus 240 equal to 0। ଏଇଟା ଆମର ହେଲା ସମୀକରଣ। ଏହାକୁ ସମାଧାନ କରି ଆମେ ଏକ୍ସର ଭ୍ୟାଲୁ ପାଇବା। ତାପରେ ଆମର କ'ଣ ଦୈର୍ଘ୍ୟ ଆଉ ପ୍ରସ୍ଥ ପାଇଗଲେ କ୍ଷେତ୍ରର ପରିସୀମା ପାଇବା। ତାହେଲେ ଏଇଟାକୁ ଯେଉଁ ଆମେ ସମୀକରଣ ସମାଧାନ କରିବା, ଏଇଟା ହେଉଛି କ'ଣ? First into last method. First into last method ମାନେ ଫାଷ୍ଟ, ଏଇଟା ଫାଷ୍ଟ ଆଉ ଲାଷ୍ଟ ଗୁଣିଦେଲେ କେତେ ହେଉଛି? 240 ଏକ୍ସ ସ୍କୋୟାର। ମିଶେଇଲେ ହେବ ଆମର କେତେ? ଏଇଟ୍ ଏକ୍ସ ମଝିଟା।
ତାହେଲେ କେଉଁ ଦୁଇଟାକୁ ଗୁଣିଲେ 240 ମିଶେଇଲେ 8 ହେବ? ଦେଖ, 240 ଏଇଟା ଆମର ମାଇନସ୍ ଅଛି, ତାହେଲେ ଏଇଟା ମାଇନସ୍ 240 ହେବ। ତାମାନେ ଆମର ଗୋଟେ ମାଇନସ୍ ଗୋଟେ ପ୍ଲସ୍ ହେବ। ଗୁଣିଲେ ଦୁଇଟା ଯାକ ମାଇନସ୍ ହେଉଥିବ ଆଉ ମିଶେଇଲେ ହେଉଥିବ 8x plus 8x। ତେଣୁକରି ଆମର ବଡ଼ଟା ଯେଉଁଟା, ଆମର ବଡ଼ ସଂଖ୍ୟାଟା, ସେଇଟା ହେଉଛି ପ୍ଲସ୍ ହେବ ଆଉ ସାନଟା ହେଉଛି ଆମର ମାଇନସ୍ ହେବ। କାହିଁକି ନା ଆମର ବଡ଼ରୁ ସାନ ଫେଡ଼ିଲେ ମିଶାଣଟା ଆମର ବଡ଼ର ଚିହ୍ନ ରହିବ, ପ୍ଲସ୍ ରହିବ। ଦେଖ, 240କୁ ଆମେ ଯଦି ଫ୍ୟାକ୍ଟରାଇଜ୍ କରିବା, ତାହେଲେ 240 6 ଚଉ 24 40। ପୁଣି ତାକୁ ଯଦି ଆମେ କରିବା 4ରେ ହରିବା 10 ହେବ। ତାହେଲେ 6 ଚଉ 24 10, 24 10 ହେଇପାରିବନି। ପୁଣି 2 ଯଦି କରିବା ପଞ୍ଚା। ତାହେଲେ ଦେଖ ଏଠି କ'ଣ ହେଉଛି? 6 ଚଉ 24, 5 ଦୁଣେ 10, ଆମର ହେଉନି, 8 ହେଉନି। 24 10 ଡିଫରେଣ୍ଟ 8 ହେଉନି। ତାହେଲେ କ'ଣ ହେବ? 4 ପଞ୍ଚା 20, 6 ଦୁଣେ 12। 20 ଆଉ 12ର ଡିଫରେଣ୍ଟ ଆମର ଫେଡ଼ିଲେ କ'ଣ ହେଉଛି? 8 ହେଉଛି। ତାହେଲେ ସାନଟା ହେବ 12, ବଡ଼ଟା ହେବ 20। ହେଲା, ତାହେଲେ ଦୁଇଟା ସଂଖ୍ୟା ଆମେ ଯେଉଁ ନେବା, ପ୍ଲସ୍ 20 ମାଇନସ୍ 12। ତାହେଲେ ଦେଖ, ଏଠି ଲେଖିବା କାହା ବଦଳରେ? 8x ବଦଳରେ ଲେଖିବା x square plus 20x minus 12x। ଏଇ 8x ବଦଳରେ ଆମେ ଏଇଟା ଲେଖିଲେ minus 240 equal to 0। ତ ଏଇଟା ସମାଧାନ କରିବା। ଏଇ ପେୟାରରୁ କମନ୍ ଯିବ କ'ଣ? ଏକ୍ସ କମନ୍ ଯିବ, ଏକ୍ସ ପ୍ଲସ୍ 20 ରହିଲା। ସେମିତି ଏଇଥିରୁ କ'ଣ କମନ୍ ଯିବ? Minus 12x। 12x common ଗଲେ କ'ଣ ରହିବ? ଏ ଦୁଇଟାରୁ କମନ୍ କ'ଣ ଯିବ? Minus 12। Minus 12 common ଗଲେ ରହିଲା କେତେ? ଏକ୍ସ ରହିଲା। ଏଠି ମାଇନସ୍ କମନ୍ ଯାଇଛି, ଏଠି ପ୍ଲସ୍ 20। ଆମର ସବୁବେଳେ ଗୋଟେ ହିଁ କମନ୍ ରହିବ ବୋଥରେ। ତାହେଲେ କ'ଣ ହେଉଛି? ଏକ୍ସ ପ୍ଲସ୍ 20 କମନ୍ ନେଇଯିବା, ବଳିବ କ'ଣ ଏଥିରୁ? X minus 12 equal to 0। ଏଠି କ'ଣ ହେଲା? X plus 20 equal to 0 କିମ୍ବା x minus 12 equal to 0। ହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ଏଠି ମାଇନସ୍ 20, ଏଠି ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 12। ମାଇନସ୍ 20 ଆମର ଦୈର୍ଘ୍ୟ କି ପ୍ରସ୍ଥ ମାଇନସ୍ ହୁଏନି, ତାହେଲେ ଏଇଟା ଆମର ଭ୍ୟାଲୁ ନିଆଯିବନି, ତାହେଲେ ଏଇଟା ହିଁ ଭ୍ୟାଲୁ ନିଆଯିବ। ତାହେଲେ ଏକ୍ସର ଭ୍ୟାଲୁ ହେଲା କେତେ ଆମର? 12। ଆମେ ପ୍ରସ୍ଥ ନେଇଥିଲେ ଏକ୍ସ, ତାମାନେ ପ୍ରସ୍ଥ ପାଇଲେ କେତେ? 12 ମିଟର। ତାହେଲେ ଏଠି ଆମେ କ'ଣ ଲେଖିବା? ପ୍ରସ୍ଥ ଇକ୍ୱାଲ୍ ଟୁ ଏକ୍ସ ମିଟର ବା ପ୍ରସ୍ଥ ଇକ୍ୱାଲ୍ ଟୁ କ'ଣ? 12 ମିଟର। ତାହେଲେ ଦୈର୍ଘ୍ୟ କେତେ ହେବ? X plus 8 metre. X ଜାଗାରେ 12 plus 8 equal to 20 metre. ଆମେ ଏଠି ଲଙ୍ଗ କ୍ୱେଶ୍ଚିନ୍ ଲେଖିଲେ ଆର ବ୍ରାକେଟରେ ଏଠି ମୁଁ ବୁଝିପାରିବି ବୋଲି କ୍ରସ୍ ଦେଲେ, ଏଠି ଆମର ଲେଖିବ କ'ଣ? ଅସମ୍ଭବ, ଏଇଟା ଆମର ହେଇପାରିବନି। ଆମର କ୍ୱେଶ୍ଚିନ୍ ପଚାରିଛି କ'ଣ ନା ଆୟତ କ୍ଷେତ୍ରର ପରିସୀମା ପଚାରିଛି। ପରିସୀମାର ସୂତ୍ର କ'ଣ ଆମର? 2 ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତାହେଲେ 2 ଇଣ୍ଟୁ ଦୈର୍ଘ୍ୟ ହେଲା କେତେ? 20, ପ୍ଲସ୍ ପ୍ରସ୍ଥ ହେଲା କେତେ? 12। ତାହେଲେ କେତେ ହେଉଛି? 12 20 32 ବା 32, 2 into 32 64 metre। ତାହେଲେ ଅତଏବ ପରିସୀମା ଏଇଟା ଲେଖିବ, ଯାହା ପଚାରିଥିବ, ଅତଏବ ପରିସୀମା 64 ମିଟର। ହେଲା ପିଲାମାନେ, ଏଇ ଚାପ୍ଟରର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ା କ'ଣ ଜାଣିଲ, ଆଉ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ସଲ୍ଭ କଲି, ଆଉ ପ୍ରାକ୍ଟିସ୍ କରିଦେବ ପିଲାମାନେ। ମ୍ୟାଥ୍ ଯେତେ ପ୍ରାକ୍ଟିସ୍ କରିବ ସେତେ ଭଲ ସ୍କୋର କରିପାରିବ। ନେକ୍ସଟ କ୍ଲାସ୍ରେ ଆଉ ଚାପ୍ଟର, ଅଲଗା ଚାପ୍ଟର ଦେଖିବା। Thank you.